16 ଜୁଲାଇରେ ପଡ଼ୁଥିବା ଚନ୍ଦ୍ରଗ୍ରହଣରେ ସବୁଠାରୁ ବେଶୀ ମାତ୍ରାରେ ପ୍ରଭାବିତ ହେବେ ଏହି 12 ଗୋଟି ରାଶିର ଲୋକ। ତେବେ ଗ୍ରହମାନଙ୍କର ଚଳନରେ ହେବାକୁ ଯାଉଛି ପରିବର୍ତ୍ତନ। ତେବେ ଚନ୍ଦ୍ରଗ୍ରହଣ ସମୟଠୁ ନେଇକି ତାପରେ ମଧ୍ୟ ଏହାର ପ୍ରଭାବ ଲାଗି ରହିବ। ତେବେ ସେ ରାଶିଗୁଡ଼ିକ କ'ଣ କ'ଣ, କେଉଁ ରାଶିର ଭଲ ଅଛି, କେଉଁ ରାଶିର ଅଛି ଖରାପ, ସମ୍ପୂର୍ଣ୍ଣ ରୂପେ ଆଜି ଆପଣଙ୍କୁ ମୁଁ ଗୋଟି ଗୋଟି କରି କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚନ୍ଦ୍ରଗ୍ରହଣ ପୂର୍ବରୁ ମଧ୍ୟ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ତାର ମଧ୍ୟ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ। ତେବେ ଏ ଭିଡ଼ିଓଟି ଖାସ୍ କରି ଅଛି କେଉଁ ରାଶିମାନଙ୍କର ଭଲ ଆଉ କେଉଁ ରାଶିମାନଙ୍କର ମନ୍ଦ। ତେବେ ଚାଲନ୍ତୁ ଆରମ୍ଭ କରିବା ମେଷ ରାଶିରୁ। ଦେଖନ୍ତୁ, ମେଷ ରାଶି ଚନ୍ଦ୍ରଗ୍ରହଣ ପରଠୁ ଭାଗ୍ୟ ଆପଣଙ୍କର ସାଥ ଦେବ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣମାନେ ସାକ୍ଷାତ ଆଲୋଚନା କରିକି ଆପଣଙ୍କର କାମକୁ ଆଗକୁ ବଢ଼େଇବେ। ଠିକ୍ରେ ଫଇସଲା ନେବାରେ ସହଜ ହେବ। ଆୟର ନୂଆ ସ୍ରୋତ ଆପଣମାନେ ପ୍ରାପ୍ତ କରିବେ। ଛାତ୍ରଙ୍କ ଲାଗି ଦିନଟି ଅନୁକୂଳ ରହିବ। ଗୃହିଣୀମାନଙ୍କ ପାଇଁ କିଛିଟା ସମସ୍ୟା ଆସିପାରେ। ତାପରେ ଆସିଲା ବୃଷ ରାଶି। ଚନ୍ଦ୍ରଗ୍ରହଣ ପରଠୁ ଆପଣଙ୍କ ଲାଗି ସମୟ କିଛି ମାତ୍ରାରେ କଷ୍ଟକର ହୋଇପଡ଼ିବ। ଛୋଟ ଛୋଟ କଥାରେ ଧ୍ୟାନ ରଖନ୍ତୁ, କାମଧନ୍ଦାରେ ସଫଳତା ମିଳିବ। ଅନ୍ୟକୁ ଯଦି କିଛିଟା କଥା କହୁଛନ୍ତି, ଭାବି ଚିନ୍ତିକି କୁହନ୍ତୁ, ଯାହାଫଳରେ ସେ ଆପଣଙ୍କୁ ଠିକ୍ସେ ବୁଝିପାରିବେ। ଅଫିସରେ ଆପଣ ନୂଆ କାମର ଦାୟିତ୍ୱ ପାଇବେ। ବୈବାହିକ ଜୀବନର ମନର ଆବେଗ ସମାପ୍ତ ହେବ। ଅନ୍ୟମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ଆପଣଙ୍କୁ ସେମିତି ସମ୍ମାନ ମିଳିବ। ଆସିଲା ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ପରଠୁ ଦିନ ଗୁଡ଼ିକ ବହୁତ ହି ଭଲ କଟିବ। ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିବ। ଆପଣଙ୍କର ଅଧସ୍ତନ କର୍ମଚାରୀ ଆପଣଙ୍କ ଠାରୁ କିଛି କାମ ଶିଖିବାକୁ ଚାହିଁବେ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ରହିବ। ଅନ୍ୟମାନେ ଆପଣଙ୍କର ଦୁଃଖ କଷ୍ଟ ବୁଝିବେ। ଆପଣଙ୍କ ସାଙ୍ଗ ଆପଣଙ୍କୁ ପ୍ରାଣପଣେ ସାହାଯ୍ୟ କରିବେ। ତାପରେ ଆସିଲା କର୍କଟ ରାଶି। କର୍କଟ ରାଶିରେ ଆ ପରଠୁ ଆପଣଙ୍କର ସବୁ ଦିନ ଗୁଡ଼ିକ ବହୁତ ହି ଭଲରେ କଟିବ। ଏତଦ୍ ବ୍ୟତୀତ ଆପଣଙ୍କୁ କିଛିଟା କାମ ଜଗି ରଖି କରିବାକୁ ପଡ଼ିବ। ଅନ୍ୟକୁ ଯଦି ଆପଣ ଟଙ୍କା ପଇସା ଦେଇଛନ୍ତି, ସେଥିରେ କିଛି ମାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ନୂଆ କାମ ଯଦି ଆରମ୍ଭ କରୁଛନ୍ତି, ସଫଳତା ନିଶ୍ଚୟ ମିଳିବ, କିନ୍ତୁ ସେଥିରେ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପରିବାରରେ ସମସ୍ତଙ୍କ ସହିତ ସମ୍ବନ୍ଧ ଭଲ ହେବ। ସିଂହ ରାଶି। ଦେଖନ୍ତୁ, ସିଂହ ରାଶି ପାଇଁକା ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଲାଗି ରହୁଥିଲା, ତେବେ ଗ୍ରହଣ ପରଠୁ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ହି ସୁଧୁରିବ। ଆପଣମାନେ ଫ୍ରେଶ୍ ବା ସତେଜ ଅନୁଭବ କରିବେ। ରୋଜଗାର କ୍ଷେତ୍ରରେ ଆପଣଙ୍କୁ ନୂଆ ବାଟ ମିଳିବ, ସଫଳତା ମିଳିବ। ଯଦି ଆପଣ କଳା କ୍ଷେତ୍ରରେ କୌଣସି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ଅତ୍ୟନ୍ତ କୌଣସି ବ୍ୟକ୍ତି ସାହାଯ୍ୟ କରନ୍ତି, ତେବେ ବିଦେଶ ଯାତ୍ରା କରିବାର ଯୋଗଟି ରହିଛି। ପ୍ରେମୀ ଯୁଗଳମାନଙ୍କ ପାଇଁ ୟା ପରେ ବହୁତ ହି ଭଲ ସମୟ ଆରମ୍ଭ କରିବାର ଯୋଗ ରହିଛି। ତାପରେ ଆସିଲା କନ୍ୟା ରାଶି। ଦେଖନ୍ତୁ, କନ୍ୟା ରାଶିରେ ଆପଣଙ୍କ ଲାଗି ବହୁତ ହି ଉତ୍ସାହ ଭରା ରହିବ। ଆପଣ ଯଦି କୌଣସି ନୂଆ କାମ କରିବାକୁ ଯାଉଛନ୍ତି, ଆପଣ ଯଦି ଭାଙ୍ଗି ପଡ଼ୁଛନ୍ତି, ତେବେ ସେଥିରେ ଆପଣମାନଙ୍କର ମନ ଦୁଃଖ ଅଛି, ତେବେ ଆ ପରଠୁ ଆପଣଙ୍କ ମନରେ ନୂତନ ଆଶାର ସଞ୍ଚାର ହେବ, ଯାହାଫଳରେ ଆପଣ ସେ କାମଟିକୁ ଆହୁରି ଭଲସେ କରିବେ, ସେଥିରେ ସଫଳତା ହାସଲ କରିବେ। ରାଜନୀତିରେ ଆର୍ଥିକ ଲାଭ ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ଯଦି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ତେବେ ଦେଖି ଚାହିଁ ଯାତ୍ରା କରନ୍ତୁ। ତୁଳା ରାଶି। ତୁଳା ରାଶି, ଯଦି ଆପଣ କୌଣସି ଚାକିରି କରୁଛନ୍ତି କିମ୍ବା କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତେବେ ଦିନଟି ବହୁତ ହି ଭଲ ରହିବ। ତେବେ ଚନ୍ଦ୍ରଗ୍ରହଣ ପରେ ମଧ୍ୟ ଆପଣଙ୍କର ବହୁତ ହି ଭଲ ସମୟ ଆରମ୍ଭ ହେବ। ନୂଆ ଦାୟିତ୍ୱ ଗ୍ରହଣ କରିବେ। ବ୍ୟବସାୟରେ ବୃଦ୍ଧି ହେବ। ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ପାଖ ପଡ଼ୋଶୀ ଆପଣଙ୍କ ବ୍ୟବହାରରେ ଖୁସି ହେବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ତାପରେ ବିଛା ରାଶି। ଦେଖନ୍ତୁ, ବିଛା ରାଶି ପାଇଁ ଦିନଟି କିଛି ମାତ୍ରାରେ ସତର୍କତା ସହ ଚଳନ୍ତୁ। ଅନ୍ୟମାନେ ଆପଣଙ୍କର କଥା ବୁଝିପାରିବେନି, ଆପଣଙ୍କୁ ଅଯଥାରେ ହଇରାଣ ହରକତରେ ପକାଇବାକୁ ଚେଷ୍ଟା କରିବେ। ଆପଣଙ୍କର ପାଖ ଲୋକଙ୍କ ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ବନ୍ଧୁଙ୍କ ସାଙ୍ଗେ ବେଶୀ ଅଧିକ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆପଣଙ୍କ ସିକ୍ରେଟ୍ ଜିନିଷ ଅଧିକ ମାତ୍ରାରେ ସେୟାର କରନ୍ତୁ ନାହିଁ। ତେବେ ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟଗତ ଯଦି କିଛିଟା ସମସ୍ୟା ଲାଗି ରହିଛି, ତାହା ମଧ୍ୟ ସଫଳ ହେବ। ଯଦି ମାଲି ମକଦ୍ଦମା ରହିଛି, ସେଥିରେ ଆପଣଙ୍କୁ କିଛିଟା ଅସୁବିଧା ଭୋଗ କରିବାକୁ ପଡ଼ିବ, କିନ୍ତୁ କିଛି ଦିନ ସେଇଟା ଲାଗି ରହିବ, ତାପରେ ସେଥିରେ ଆପଣଙ୍କର ସବୁ ସମାଧାନ ହେବ। ଧନୁରାଶିକୁ ଆସିବା। ଆପଣଙ୍କର କୌତୁକିଆ ସ୍ୱଭାବ ଲୋକପ୍ରିୟରେ ବୃଦ୍ଧି ଆପଣଙ୍କୁ କରାଇବ। କ୍ୟାରିୟର ମାମଲାରେ ଆପଣଙ୍କ ସହିତ ଭଲ ହେବ। ବନ୍ଧୁଙ୍କ ସହିତ କୌଣସି ଖାସ୍ ବିଷୟରେ କଥାବାର୍ତ୍ତା ହେବେ। ପାରିବାରିକ ଜୀବନ ସୁଖମୟ ହେବ। ଯଦି ଛାତ୍ର ଅଛନ୍ତି ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ଭଲ ଫଳ ମିଳିବ। ମକର ରାଶି। ମକର ରାଶିରେ ଆପଣଙ୍କର ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। କିଛି ଲୋକ ଆପଣଙ୍କର କାମରେ ଛୋଟ ଛୋଟ ଦୋଷ ତ୍ରୁଟି ବାହାର କରିବେ। ବ୍ୟବସାୟରେ ବିରୋଧୀଙ୍କ ପ୍ରତି ସାବଧାନ ରୁହନ୍ତୁ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ପୁରୁଣା ଯଦି ରୋଗ ଅଛି, ସେଥିରେ ଆପଣଙ୍କ ସତର୍କ ରୁହନ୍ତୁ। ପୁରୁଣା ରୋଗ ଆପଣଙ୍କୁ ବହୁତ ହି ହଇରାଣ ହରକତରେ ପକାଇପାରେ। କୁମ୍ଭ ଯଦି ଦେଖିବା, କୁମ୍ଭଟି ରାଶି ଲୋକମାନଙ୍କ ପାଇଁ ବହୁତ ହି ଲାଭପ୍ରଦ ରହିବ। ଚନ୍ଦ୍ରଗ୍ରହଣ ପରଠୁ ଭଲ ଯୋଗ ସୂଚାଉଛି। କୌଣସି ଜରୁରୀ କାମ କରନ୍ତୁ, ସଫଳତା ମିଳିବ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। ବେପାରୀ ବର୍ଗଙ୍କୁ ଅଚାନକ ଧନ ଲାଭ ହେବ। ଦୂରଯାତ୍ରା କରିବାରେ ଯୋଗ ରହିଛି। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ରୁଚି ବଢ଼ିବା ସାଙ୍ଗେ ସାଙ୍ଗେ ଆଗାମୀ କୌଣସି ବଡ଼ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମୀନରାଶି ଯଦି ଆସିବା, ମୀନରାଶି ଲାଗି ଆପଣଙ୍କ ପାଇଁ ଦିନଟି ବହୁତ ହି ଭଲ। ପ୍ରତିଟି କାମ ସଫଳତା ହାସଲ କରିବେ। ପରବର୍ତ୍ତୀ ଦିନ ଗୁଡ଼ିକ, ଚନ୍ଦ୍ରଗ୍ରହଣ ପରବର୍ତ୍ତୀ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କ ଲାଗି ଆର୍ଥିକ ଦୃଷ୍ଟିରୁ ବହୁତ ହି ଭଲ ରହିବ। ଆପଣ ମାନସିକ ଶାନ୍ତି କିଛିଟା ଅନୁଭବ ନ କରିପାରନ୍ତି, ମାନସିକ ବ୍ୟାଘାତ ହୋଇପାରେ। ତଥାପି ଶାରୀରିକ ଦୃଷ୍ଟିରେ ଆପଣମାନେ ବହୁତ ହି ସତେଜ ରହିବେ, ଫ୍ରେଶ୍ ଅନୁଭବ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ହେତୁ ଆପଣଙ୍କୁ ଏହାର ଫଳ ମିଳିବ। ପ୍ରେମରେ ସଫଳତା ମିଳିବ। ଆଉ ଆପଣ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଦେଖିବେ ଆପଣଙ୍କ ସବୁ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଆଶା ଲାଗୁଛି ଏହି 12 ଗୋଟି ରାଶିର ଯେଉଁଗୁଡ଼ିକ ଖରାପ ଅଛି କିମ୍ବା ଯେଉଁଗୁଡ଼ିକ ଭଲ ଅଛି, ଯେମିତି ହେଲେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କର ରାଶିରେ କିଛି ବି ଆପଣଙ୍କର ଭୁଲ ରହୁଛି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।